ରାହୁଲ ଗାନ୍ଧୀ କଣ କହିଲେ, ବଡ଼ 10ଟି ପଏଣ୍ଟ ତାକୁ ଆମେ ଆପଣଙ୍କୁ ଦେଖାଉଛୁ। ରାହୁଲ ଗାନ୍ଧୀଙ୍କ ଅଭିଭାଷଣ ଉପରେ ନଜର ଥିଲା। ପ୍ରସଙ୍ଗ ଉଠାଇଲା ଆଦାନୀଙ୍କର। ଆଦାନୀଙ୍କ ପାଇଁ ରଥଯାତ୍ରା ଓଡ଼ିଶାରେ ସରକାର ଅଟକାଇଥିବା ନେଇ ରାହୁଲ ବଡ଼ ଅଭିଯୋଗ ଆଣୁଛନ୍ତି କି ରଥଯାତ୍ରାରେ ଯୋଉ ବିଭ୍ରାଟ ହେଲା, ରଥ ଗଡ଼ିଲା ନାହିଁ, ୟା ପଛରେ ଆଦାନୀ ଥିଲେ, ଯୋଉଥିପାଇଁ ସରକାର ଗଡ଼େଇଲେ ନାହିଁ ରଥ। ଓଡ଼ିଶାରେ ଦିନକୁ 15 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଥିବା ନେଇ ରାହୁଲ ବଡ଼ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇକି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟରୁ 40,000 ମହିଳା ନିଖୋଜ ଥିବା ନେଇ ରାହୁଲ ଗାନ୍ଧୀ ନିଜର ଅଭିଭାଷଣରେ ରଖୁଛନ୍ତି। 40,000 ମହିଳା ୟା ଭିତରେ ରାଜ୍ୟରୁ ନିଖୋଜ ହୋଇଛନ୍ତି। କେବଳ ସେତିକି ନୁହେଁ, ଜଙ୍ଗଲ ଜମି ଆଦିବାସୀଙ୍କର ଅଧିକାର, ଏସସି, ଏସଟି, ଓବିସି ଅଧିକାର କଥା କହିଛନ୍ତି। ଫସଲ ବୀମା ନାଁରେ ଚାଷୀଙ୍କ ଟଙ୍କା ସରକାର ହଡପ କରୁଥିବା ନେଇ ରାହୁଲ କହିଛନ୍ତି। ସମାବେଶରେ ଫସଲ ନଷ୍ଟ ହେଲେ ଚାଷୀଙ୍କୁ ବୀମା ଟଙ୍କା ମିଳୁନାହିଁ ଏବଂ ଓଡ଼ିଶାରେ ଗରିବ ଜନତାଙ୍କର ଧନ ସମ୍ପତ୍ତି ସରକାର ଚୋରି କରୁଛନ୍ତି। 5ରୁ 6ଟି କମ୍ପାନୀକୁ ରାଜ୍ୟର ସମ୍ପତ୍ତିକୁ ବିଜେପି ସରକାର ଟେକି ଦେଇଥିବା ନେଇ ସମାବେଶରେ କହିଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ କ୍ଷମତାକୁ ଆସିଲେ ପେସା ଆଇନ ଲାଗୁ କରାଯିବ ବୋଲି କହିଛନ୍ତି। ଆଦିବାସୀ ବର୍ଗଙ୍କୁ ଜମିପଟ୍ଟା ପ୍ରଦାନ କରାଯିବ ଏବଂ କେବଳ ସେତିକି ନୁହେଁ, ସମ୍ବିଧାନ ଉପରେ ସରକାର ଆକ୍ରମଣ କରୁଛନ୍ତି ବିଜେପି ସରକାର। ମହାରାଷ୍ଟ୍ର ଭଳି ବିହାରରେ ମଧ୍ୟ ନିର୍ବାଚନ ଚୋରି କରିବାକୁ ଚେଷ୍ଟା କରୁଛନ୍ତି। ଓଡ଼ିଶା ଜାତି ଜନଗଣନା ହେଲେ ବିଜେପି ସରକାର ଭୁଷୁଡ଼ି ଯିବ। ଓଡ଼ିଶାରେ ଜାତି ଜନଗଣନାର ଆବଶ୍ୟକତା ଥିବା ରାହୁଲ ଗାନ୍ଧୀ ଜୋର ଦେଉଛନ୍ତି। ସମ୍ବିଧାନ ବଞ୍ଚାଅ ସମାବେଶରେ କଂଗ୍ରେସ ସମାବେଶ ଭଣ୍ଡୁର ପାଇଁ ଡ୍ରାଇଭରଙ୍କ ଉପରେ ଚାପ ପକାଉଥିଲେ ସରକାର। ଏ ମଞ୍ଚ ଉପରୁ ମଧ୍ୟ ଆହ୍ୱାନ ଦେଉଛନ୍ତି କି ୟୁନିୟନର ଯେଉଁ ଦାବି ରହିଛି, ସେ ଦାବିକୁ ସରକାର ଶୁଣନ୍ତୁ। ଏବଂ ଆଉ ଏକ ବଡ଼ କଥା କହିଛନ୍ତି କି ଯୋଉଠି ବିକାଶ ଆରବପତିଙ୍କ ପାଇଁ ହେଉଛି ଦେଶରେ, ସେମିତି ଓଡ଼ିଶାରେ କିଛି ନିର୍ଦ୍ଦିଷ୍ଟ କମ୍ପାନୀକୁ ଓଡ଼ିଶାର ସମ୍ପତ୍ତି, ଯେଉଁ ପ୍ରାକୃତିକ ସମ୍ପତ୍ତି ରହିଛି, ଧନ ସମ୍ପତ୍ତି, ତାକୁ ସରକାର ଏଠି ବି ଟେକି ଦେବାର ପ୍ରୟାସ କରୁଛନ୍ତି। ଏବଂ ଜଗନ୍ନାଥ ରଥଯାତ୍ରା ପ୍ରସଙ୍ଗ ଉଠାଇଛନ୍ତି ରାହୁଲ ଗାନ୍ଧୀ। ରଥଯାତ୍ରା ଦିନ ନନ୍ଦିଘୋଷ ରଥ ଅଟକି ରହିବା, ଆଦାନୀଙ୍କର ଆସିବା ଏବଂ ଆଦାନୀଙ୍କ ପାଇଁ ରଥଯାତ୍ରା ଅଟକେଇଥିଲେ ସରକାର ବୋଲି ଏ ବଡ଼ ଅଭିଯୋଗ ଆଣୁଛନ୍ତି। ରଥ ଆଦାନୀଙ୍କ ପାଇଁ ଅଟକୁଛି ଏବଂ ଓଡ଼ିଶାରେ 40,000ରୁ ଅଧିକ ମହିଳା ଗାୟବ ହୋଇଯାଇଛନ୍ତି, ଅତ୍ୟାଚାର ହେଇଛି, ଦୁଷ୍କର୍ମ ବଢ଼ିଛି, କେତେ ରୋଜଗାର ସରକାର ଦେଉଛନ୍ତି ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ଏବଂ କଂଗ୍ରେସ କର୍ମୀଙ୍କୁ ଆହ୍ୱାନ କରିଛନ୍ତି କି ସରକାରଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛନ୍ତି, ସେ ପ୍ରସଙ୍ଗ ନେଇକି ସରକାରଙ୍କ ବିରୁଦ୍ଧରେ ଲଢ଼, ଏ ସରକାରକୁ ହଟାଅ। ଆଦିବାସୀ, ଗରିବ ଏବଂ ଜାତି ଜନଗଣନା କଥା ଉଠାଉଛନ୍ତି। ଆଦିବାସୀ, ଏସସି, ଏସଟି, ଓବିସି ଙ୍କ ହକ୍ କଥା ଉଠାଇଛନ୍ତି ଏବଂ ଏ ଜଙ୍ଗଲ, ଏ ଜମି, ଏ ପାଣି ସବୁକିଛି ଆଦିବାସୀଙ୍କର ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ସେପଟେ ଡ୍ରାଇଭର ମହାସଂଘ ଉପରେ ଚାପ ପକାଇଥିଲେ କି ସରକାର କିଭଳି ଆଜିର ସମାବେଶ ନ ହଉ, ଆଜିର ଏ ସମ୍ବିଧାନ ବଞ୍ଚାଅ ସମାବେଶ ନ ହଉ, ତାକୁ ନେଇକି ଡ୍ରାଇଭର ମହାସଂଘକୁ ଧନ୍ୟବାଦ ଦେଇଛନ୍ତି। ଏଥିସହିତ ଆହ୍ୱାନ ସରକାରଙ୍କୁ କି ୟୁନିୟନ ସହିତ ଆଲୋଚନା କରାଯାଉ। ଲଢ଼, ସରକାର ବଦଳାଅ, ଏ ଆହ୍ୱାନ ରାହୁଲ ଗାନ୍ଧୀଙ୍କର। ପୂର୍ବରୁ ବିଜେଡି ଯାହା କରିଥିଲା, ଏବେ ବି ବିଜେପି ତାହା ହିଁ କରୁଛି। ଅର୍ଥାତ୍ ବିଜେପି ବିଜେଡି ନେକ୍ସସ୍ କଥା 2024 ନିର୍ବାଚନ ସମୟରେ କହିଥିଲେ ରାହୁଲ ଗାନ୍ଧୀ। ଏବେ ବି ଆସି ରାହୁଲଙ୍କର ସମାନ କଥା କି ବିଜେଡି ଆଗରୁ ଯାହା କରୁଥିଲା 24 ବର୍ଷ ଧରି ସରକାର, ଏବେ ବି ବିଜେପି ତାହା ହିଁ କରୁଛି। ଏବଂ ଜାତି ଜନଗଣନାର ଆବଶ୍ୟକତା କଥା ପୁଣି ଥରେ ରାହୁଲ ଦୋହରାଉଛନ୍ତି କି ଏ ଲଢ଼େଇ ଜାରି ରହିଲା, ଓଡ଼ିଶାର ଗରିବ ଜନତାଙ୍କର ଧନ ଚୋରି ହେଉଛି, ସମ୍ପତ୍ତି ଚୋରି ହେଉଛି, କିଛି ନିର୍ଦ୍ଦିଷ୍ଟ 4-5ଟି ବଡ଼ କମ୍ପାନୀଙ୍କୁ ସରକାର ଏ ଧନ ସମ୍ପତ୍ତି ଟେକି ଦେଉଥିବା କଥା କହୁଛନ୍ତି। ସମ୍ବିଧାନ ଉପରେ ଆକ୍ରମଣ କରୁଛନ୍ତି ଏ ସରକାର। ମହାରାଷ୍ଟ୍ରରେ ଯେଭଳି ନିର୍ବାଚନ ଚୋରି ହେଇଥିଲା, ଏବେ ବିହାରରେ ବି ସରକାର ନିର୍ବାଚନ ଚୋରି କରିବାକୁ ଚେଷ୍ଟା କରୁଛନ୍ତି। 1 କୋଟି ନୂଆ ଭୋଟର କୋଉଠୁ ଆଣିଲେ ମହାରାଷ୍ଟ୍ରରେ, ତାକୁ ନେଇକି ପ୍ରଶ୍ନ କରିଛନ୍ତି। ଏବଂ ଇଏ ସମୟରେ, ଏବେ ସମୟରେ ବି ସରକାର ବିହାରରେ ସେଭଳି କିଛି କରିବାକୁ ଚେଷ୍ଟା କରୁଥିବା ନେଇ ରାହୁଲ ସମାବେଶରେ କହିଛନ୍ତି। ଏବଂ ଯେତେବେଳେ କିଛି ଚାଷୀ ନେତାଙ୍କୁ ଭେଟିଲେ, କିଷାନର ଡେଲିଗେସନକୁ ଭେଟିଲେ, ମହିଳାଙ୍କୁ ଭେଟିଲେ, ସେ ସମୟରେ ମଧ୍ୟ ତାଙ୍କଠାରୁ ଚାଷୀଙ୍କର ଦୁଃଖ, ମହିଳାଙ୍କ ଦୁଃଖ ବିଷୟରେ ଶୁଣିଥିବା କଥା କହିଛନ୍ତି ରାହୁଲ ଗାନ୍ଧୀ। ବିକାଶ ଏଠି ଓଡ଼ିଶାର ଜନତାଙ୍କର ନୁହେଁ, ବିକାଶ ଆରବପତିଙ୍କର ହେଉଥିବା ନେଇ ରାହୁଲ ଗାନ୍ଧୀ କହୁଛନ୍ତି। କୃଷକଙ୍କ ଅଧିକାର କଥା, ମହିଳା, ଆଦିବାସୀଙ୍କର ଅଧିକାର କଥା ଉଠାଇଛନ୍ତି ଏବଂ ରଥଯାତ୍ରାକୁ ନେଇକି ବଡ଼ ପ୍ରସଙ୍ଗ ଆଣୁଛନ୍ତି ସାମ୍ନାକୁ ରାହୁଲ ଗାନ୍ଧୀ କି ଆଦାନୀଙ୍କ ପାଇଁ ଏଠି ଓଡ଼ିଶାରେ ରଥଯାତ୍ରା ଅଟକିଥିଲା। ପ୍ରଥମ ଦିନ ନନ୍ଦିଘୋଷ ଗଡ଼ିଲା ନାହିଁ, ଆଦାନୀ ଆସିଲେ, ତାଙ୍କ ପରିବାର ଆସିଲେ, ରଥ ଟଣାଗଲା। ସରକାର ରଥଯାତ୍ରା ଜାଣିଶୁଣି ଆଦାନୀଙ୍କ ପାଇଁ ଅଟକେଇଥିଲେ ବୋଲି ରାହୁଲ ଗାନ୍ଧୀ କହୁଛନ୍ତି। ଏକଥା ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ କହିଲେ ଏବଂ ଓଡ଼ିଶାରେ 40,000ରୁ ଅଧିକ ମହିଳା ନିଖୋଜ ଅଛନ୍ତି, ଅତ୍ୟାଚାର ବଢ଼ିଛି ମହିଳାଙ୍କ ଉପରେ, ଦୁଷ୍କର୍ମ ବଢ଼ୁଛି ମହିଳାଙ୍କ ଉପରେ। କେତେ ରୋଜଗାର କଥା ସରକାର କହୁଥିଲେ, କେତେ ରୋଜଗାର ସରକାର ଦେଇଛନ୍ତି ଓଡ଼ିଶାର ଜନତାଙ୍କୁ, ଓଡ଼ିଶାର ଯୁବପିଢ଼ିଙ୍କୁ, ତାକୁ ନେଇ ପ୍ରଶ୍ନ କରିଛନ୍ତି ଏବଂ ସରକାରଙ୍କ ବିରୁଦ୍ଧରେ ଲଢ଼ିବାର ସମୟ ଆସିଛି। ଏଥିସହିତ ଏ ସରକାରକୁ ବଦଳାଅ, ଲଢ଼, ବଦଳାଅ, ଏ ଆହ୍ୱାନ ରାହୁଲ ଗାନ୍ଧୀଙ୍କର କଂଗ୍ରେସ କର୍ମୀ ପାଇଁ।